ଯେ କୋଉଠି ନା କୋଉଠି ବୁମରାଙ୍କ ଅଭାବ ଦଳ ଫିଲ୍ କରିବ, ପରିଲକ୍ଷିତ ହେବ ମଧ୍ୟ ଫ୍ୟାନ୍ସ ମାନଙ୍କୁ। କିନ୍ତୁ ଯଦି ଦେଖାଯାଏ, ପୁରା ଓଭରଅଲ୍ ଟିମ୍ କଥା ଦେଖାଯାଏ, ଗୋଟେ ସନ୍ତୁଳିତ ଟିମ୍ ଆମ ପାଖରେ ରହିଛି। ଫିର୍ ବି ସେ ତ ମହାନ୍ତି କ'ଣ କହିବେ ଯେ ଆହୁରି କ'ଣ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି କି? ଯଦିଓ ଇଏ ମ୍ୟାଚ୍କୁ କୁହାଯାଇପାରେ ପରୀକ୍ଷା ନିରୀକ୍ଷା ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ।
ନିଶ୍ଚୟ ଭାବେ ଭାରତ ଯେହେତୁ ସିରିଜ ଜିତି ଯାଇଛି, ଏଟା ଗୋଟେ ପରୀକ୍ଷା ନିରୀକ୍ଷା କରିବା ନିହାତି ଜରୁରୀ। କାହିଁକି ଯେଉଁମାନେ ଆଉଟ୍ ଅଫ୍ ଫର୍ମ ଅଛି, ସେମାନଙ୍କୁ ସୁଯୋଗ ଦେବାକୁ ଯାହା ଆବଶ୍ୟକତା ଅଛି। ଆଉ କିଛି ଯେଉଁମାନେ ଅର୍ଶଦୀପ ସିଂ ହଉ, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯଦି ଆଜି ଖେଳିବାକୁ ସୁଯୋଗ ପାଆନ୍ତି, ସେମାନେ ବି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ନିଜକୁ ପ୍ରସ୍ତୁତ କରିପାରିବେ। ତ ପରୀକ୍ଷା ନିରୀକ୍ଷା ନିହାତି ଦରକାର। ଯେହେତୁ ସିରିଜ ଜିତି ଯାଇଛି ଭାରତ, ତ ବାହାରେ ଯେଉଁମାନେ ବରୁଣ ଚକ୍ରବର୍ତ୍ତୀ ବି ବହୁତ ଭଲ ବୋଲିଂ କରୁଛନ୍ତି, ସିଏ ବି ଯଦି ଆଜି ସୁଯୋଗ ପାଆନ୍ତି, କାହିଁକି ଦୁବାଇ ଗ୍ରାଉଣ୍ଡଟା ହେଲା ବଡ଼ ଗ୍ରାଉଣ୍ଡ ଆଜ୍ଞା, ସେଠି ସ୍ପିନ୍ ବୋଲରକୁ ବହୁତ ସପୋର୍ଟ କରେ। ତ ବରୁଣ ଚକ୍ରବର୍ତ୍ତୀ ଗୋଟେ କି ଫ୍ୟାକ୍ଟର ହବ ଇଣ୍ଡିଆ ପାଇଁ, କାହିଁକି ବହୁତ ଭଲ ଫର୍ମରେ ଅଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରୁ। ସିଏ ବି ଗୋଟେ ସୁଯୋଗ ପାଇବା ଦରକାର ତ ଚାମ୍ପିୟନ୍ସ ଟ୍ରଫି ପୂର୍ବ ପ୍ରସ୍ତୁତି ପାଇଁ। ଆଉ ଆମର ରହିଲା ଆଉ ବାକି ଜାଡେଜା ଆଉ ଅକ୍ଷର ପଟେଲ ତ ବହୁତ ଭଲ ଫର୍ମରେ ଅଛନ୍ତି।
ଖେଳୁଛନ୍ତି,
ଜାଡେଜା ବି ଟିକେ ବ୍ୟାଟିଂରେ ସୁଯୋଗ ପାଇନାହାନ୍ତି ସେତେଟା। ଯଦି ସୁଯୋଗ ପାଆନ୍ତି, ସିଏ ବି ଆଜି କି ଚାମ୍ପିୟନ୍ସ ଟ୍ରଫି, ଆଜି ଗୋଟେ କହିବାକୁ ଗଲେ ଗୋଟେ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ପ୍ରସ୍ତୁତି ଆଜି ମ୍ୟାଚ୍।
କିନ୍ତୁ ଯେମିତି ଜାଡେଜାଙ୍କ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ବାରବାଟୀରେ କୋଉଠି ନା କୋଉଠି ଡାଉଟ୍ ରହିଥିଲା ଜାଡେଜା ଖେଳିବେ କି ନାହିଁ, କାହିଁକିନା ସେ କୋଉଠି ନା କୋଉଠି ଆହତ ଅଛନ୍ତି। ଡକ୍ଟର ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି ଜାଡେଜାଙ୍କର ଖେଳିବା ଷ୍ଟାଇଲ, ଆମେ ବୋଲିଂ ଦେଖିଛେ, କମାଲ ବୋଲିଂ କରୁଛନ୍ତି, କିନ୍ତୁ ବ୍ୟାଟିଂରେ ଜାଡେଜା କେମିତି ହେଇପାରନ୍ତି?
ନାଇଁ, ଜାଡେଜା ଆଉ ଗୋଟେ ମାନେ ୱାର୍ଲଡର presently he is the number one allrounder.
ତାଙ୍କର ପ୍ରେଜେନ୍ସ ରହିବାର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ମହାନ୍ତି?
ସେ ଗୋଟେ ଭଲ ବ୍ୟାଟିଂ ନିହାତି ଭାବେ ତାଙ୍କ ପ୍ରେଜେନ୍ସ ରହିବା ନିହାତି ଆବଶ୍ୟକ। ସେ କିଛି ବି କେତେବେଳେ ବି ମ୍ୟାଚ୍ ପଲଟେଇ ଦେବାରେ ସିଏ ନିଜର ଦକ୍ଷତା ରଖନ୍ତି। ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂରେ ବି ସେ ଗୋଟେ ବହୁତ ଭଲ ଫିଲ୍ଡର, ଭଲ କ୍ୟାଚ୍ ନେଇ ବି ମ୍ୟାଚ୍କୁ ପରିବର୍ତ୍ତନ କରିଦିଅନ୍ତି। ତ ଜାଡେଜାଙ୍କର ନିହାତି ଆବଶ୍ୟକ ଭାରତ ଦଳରେ।
ଆଜ୍ଞା, ଡକ୍ଟର ଦାସ, ଫେରିବି ଆପଣଙ୍କ ନିକଟକୁ। ଡକ୍ଟର ଦାସ, ଯେମିତି ଆପଣ କହିଲେ ଗୋଟେ ପରୀକ୍ଷା ନିରୀକ୍ଷାର ବେଳ କୁହାଯାଇପାରେ, କିନ୍ତୁ ଯଦି ଆମେ ଯେଉଁ ଖେଳାଳିମାନେ ପୂର୍ବରୁ ଖେଳି ନାହାନ୍ତି ବାରବାଟୀ ମ୍ୟାଚ୍ରେ ହଉ କିମ୍ବା ତା ପୂର୍ବରୁ ମଧ୍ୟ ହଉ, ସେମାନଙ୍କ ପାଇଁ ଗୋଟେ ୱାର୍ମ ଅପ୍ ମ୍ୟାଚ୍ ହେବ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ?
ଭାବରେ ଆଜି ଗୋଟେ ମ୍ୟାଚ୍ରେ ୱାର୍ମ ଅପ୍ ହେଇଯିବେ ଏବଂ ଆଜି ଗୋଟେ ମ୍ୟାଚ୍ରେ ହିଁ ସବୁ ପରୀକ୍ଷା ନିରୀକ୍ଷା ହେଇଯିବ, ସେଟା ନୁହେଁ। ଏ ସିରିଜଟା, ଇଂଲଣ୍ଡ ଇଣ୍ଡିଆର ଏ ସିରିଜଟା, ଉଭୟ ଇଂଲଣ୍ଡ ଏବଂ ଇଣ୍ଡିଆ ଚମତ୍କାର ଦଳ ସେମାନେ ୱାନ୍ ଡେରେ, କିନ୍ତୁ ସେମାନଙ୍କର ଏଇଟା ଆସିଥିଲେ ଖେଳିବା ପାଇଁ ମେନଲି ଚାମ୍ପିୟନ୍ସ ଟ୍ରଫିକୁ ଆଖିରେ ରଖିକିରି। ଯେଉଁ ବିସିସିଆଇର ଟ୍ରଫି ଇଣ୍ଡିଆ ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଜିତିଲା ପରେ ୱାନ୍ ଡେରେ ଯେଉଁଥିକି ରନର୍ସ ଅପ୍ ହେଇଥିଲା ଏବଂ ଟେଷ୍ଟରେ ଆମେ ଏଥରକ ଫାଇନାଲକୁ ଯାଇପାରିନୁ ୱାର୍ଲଡ଼ ଟେଷ୍ଟ ଚାମ୍ପିଅନସିପ୍ରେ। ତେଣୁ ଭାରତ ଭଳି ଦଳ, ଯେଉଁଠିକି କ୍ରିକେଟକୁ ଗୋଟେ ଧର୍ମ ଭାବରେ ନିଆଯାଏ, ସେ ଜାଗାରେ ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫି ବହୁତ ମାନେ ରଖୁଛି। ଭାରତକୁ ଏ ଚାମ୍ପିୟନ୍ସ ଟ୍ରଫି ଜିତିବା ଦରକାର। ତେଣୁ ଭାରତ ସେଇ ଅନୁସାରେ ତାଙ୍କ ଦଳକୁ ପ୍ରସ୍ତୁତ କରିଛି। ସେଟା ଆଜି ହେଇନି। ସେଟା ଏଇ ଯେଉଁ ଏତେ ଅଲରାଉଣ୍ଡର, ଏତେ ବ୍ୟାଟ୍ସମ୍ୟାନ୍ ମାନେ ଆମର ଟ୍ୱେଣ୍ଟି ଟ୍ୱେଣ୍ଟି ଯେଉଁ ଫର୍ମାଟ୍, ସେଥିରୁ ମଧ୍ୟ କିଛି ପ୍ଲେୟାର ଆସୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରୁ ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଦଳ ବହୁତ ଭଲ ଦଳ ଅଛି ଏବଂ ଦୁବାଇ ଯେଉଁ ଜାଗାରେ ଖେଳ ହେବ, ଭଲ ଖେଳି ଯାଉଛି, ସେ ଜାଗା ପାଇଁ ମଧ୍ୟ ଭାରତର ଦଳ ବେଶ ଧୁରନ୍ଧର, ଭଲ। ଟିକେ ପେସ୍ ବାହିନୀ ଯେହେତୁ ଜସପ୍ରୀତ ବୁମରା ଉପରେ ଆମେ ନିର୍ଭରଶୀଳ ଥିଲେ, ସେଇଥି ଦୃଷ୍ଟିରୁ ଟିକେ ଟିକେ ଆମକୁ ମାନେ ଅସୁବିଧା ଅଛି। କିନ୍ତୁ ବ୍ୟାଟିଂ କହିବାକୁ ଗଲେ ଏବଂ ଅଲରାଉଣ୍ଡର ହିସାବରେ କହିବାକୁ ଗଲେ, ସ୍ପିନରମାନଙ୍କ କଥା କହିବାକୁ ଗଲେ ଭାରତୀୟ ଦଳ ବେଶ ଶକ୍ତିଶାଳୀ ଦଳ ଏବଂ ମୁଁ ଆଶା କରୁଛି ଭାରତୀୟ ଦଳ ନିଶ୍ଚିନ୍ତ ଫାଇନାଲରେ ପଳେଇବ, ପହଞ୍ଚିବ ଚାମ୍ପିୟନ୍ସ ଟ୍ରଫିରେ ଏବଂ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏବଂ ଭାରତ ଜିତିବା ଭଳି ଯଦି ଆପଣ ପ୍ରଥମ ତିନିଟି ଦଳ ନେବେ, ଅଷ୍ଟ୍ରେଲିଆ, ଭାରତ ଏବଂ ଆପଣଙ୍କର ମାନେ ସାଉଥ ଆଫ୍ରିକା, ଏମାନେ ତିନିଟି ଦଳ ଯେଉଁଟାକି ଫେଭରାଇଟ୍ ଅଛନ୍ତି ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ।
କିନ୍ତୁ ଡକ୍ଟର ଦାସ, ଓପନିଂକୁ ଯଦି ଦେଖିବା, ରୋହିତ ଗିଲ୍ଙ୍କ କଥା ଯଦି ଆମେ ଦେଖିବା, ପୂର୍ବରୁ ଆମେ ଦେଖି ସାରିଛେ ତାଙ୍କର ଯୋଡ଼ିଙ୍କର କମାଲ ଏବଂ ପର୍ସନାଲ ଆମେ ଯେମିତି ଦେଖିଛେ ତାଙ୍କର ଖେଳିବା, ତ କୋଉଠି ନା କୋଉଠି ଆମର ଓପନିଂ ମଧ୍ୟ ଦୃଢ଼ ରହିଛି। କିନ୍ତୁ ଆଗାମୀ ସମୟରେ ରୋହିତ ଯଦି ତାଙ୍କର ବ୍ୟାଟ୍ ଚାଲୁନି, ତ କୋଉଠି ନା କୋଉଠି ସମସ୍ୟା ହେଇପାରେ।
ନିଶ୍ଚିତ ଭାବରେ ରୋହିତ ଯେଉଁପରି ଭାବରେ ଆଟାକ୍ କରି ଖେଳୁଛନ୍ତି, ପର୍ଟିକୁଲାରଲି ଯେଉଁ ପାୱାର ପ୍ଲେ, ସେ ପାୱାର ପ୍ଲେର ସୁଯୋଗ ନେବା ଓପନରମାନଙ୍କର ହେଉଛି ପ୍ରଥମ କାମ। ଏବଂ ରୋହିତ ଶର୍ମା ଭଳି ବ୍ୟାଟ୍ସମ୍ୟାନ୍, ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍, ଯିଏକି ପାୱାର ପ୍ଲେୟରର ମ୍ୟାକ୍ସିମମ୍ ସୁଯୋଗ ନେଉଛନ୍ତି, ଯାହାଦ୍ୱାରା କି ଭାରତକୁ ଗୋଟେ ଭଲ ଷ୍ଟାର୍ଟ ମିଳୁଛି। ଆପଣ ଦେଖନ୍ତୁ, ଆମେ ଯେଉଁ ୱାନ୍ ଡେ ଗୁଡ଼ାକରେ ଭଲ ଓପନର ମାନେ ଆମର ଖେଳିଛନ୍ତି, ସେ ଜାଗାରେ ଆମେ ଭଲ 300+ ରନ୍କୁ ଇଜିଲି ଚେଜ୍ କରିଛୁ। ଆପଣ ବାରବାଟୀରେ ଯେଉଁ ୱାନ୍ ଡେ ହେଲା, ତା ଦେହରେ ଓପନିଂ ଷ୍ଟାଣ୍ଡ ଆମର ବହୁତ ଭଲ ହେବାରୁ ଆମେ 100+ opening stand, 130+ ଆମେ ଓପନିଂରେ ଷ୍ଟାଣ୍ଡ ଦେବାରୁ, ଉଭୟ ଗିଲ୍ ଏବଂ ରୋହିତ ଶର୍ମା ଭଲ ଖେଳିବାରୁ ଆମେ ଇଣ୍ଡିଆକୁ ଗୋଟେ ଭଲ ବେସ୍ ମିଳିଲା, ଯାହାଦ୍ୱାରା କି ଇଣ୍ଡିଆ ସେ ମ୍ୟାଚ୍କୁ ଜିତି ପାରିଲା। ତେଣୁ ନିଶ୍ଚିତ ଭାବରେ ଓପନିଂ ଓପନର ମାନେ, ତା ସହିତ ଆମର କେଏଲ୍ ରାହୁଲ ମଧ୍ୟ ଓପନିଂ କରିବେ। ଆପଣ ଜାଣନ୍ତୁ, ଆପଣଙ୍କ ଯଶସ୍ୱୀ ଜୟସ୍ୱାଲ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍, ଯିଏକି ଏ ସିଜିନ୍ରେ ତିନିଟି ଯାକ ଫର୍ମାଟ୍ରେ ଚମତ୍କାର ରନ୍ କରିଛନ୍ତି। ସିଏ ବର୍ତ୍ତମାନ ବେଞ୍ଚରେ ବସିଛନ୍ତି, ବାହାରେ ଅଛନ୍ତି। ତେଣୁ ତାଙ୍କ ଭଳି ଓପନର ମଧ୍ୟ ବାହାରେ ରହୁଛନ୍ତି। କିନ୍ତୁ ରୋହିତ ଶର୍ମା ଏବଂ ଗିଲ୍ ଉଭୟଙ୍କ ଯୋଡ଼ି ଭଲ ଏବଂ ଭଲ ଖେଳୁଛନ୍ତି। ତେଣୁ ଚାହିଁଲେ କେଏଲ୍ ରାହୁଲକୁ ମଧ୍ୟ ଉପରକୁ ପଠାଯାଇପାରିବ, କେଏଲ୍ ରାହୁଲ ମଧ୍ୟ ଓପନିଂ କରିପାରିବେ। ତେଣୁ ଆମ ପାଖରେ ଓପନର ସମସ୍ୟା ନାହିଁ, ବ୍ୟାଟିଂର ସମସ୍ୟା ନାହିଁ। କୌଣସି ଡାଉନରେ ଆପଣଙ୍କର ଜାଣନ୍ତି, first down, second down, third down, ଆପଣ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଫିନିସର ମାନେ ଆମର ଯେଉଁମାନେ ଅଛନ୍ତି, ଆମର ପାଖାପାଖି ଟେଲ୍ ଏତେ ଲମ୍ବା।
ମୋଟାମୋଟି ଭାବରେ କୁହାଯାଇପାରେ ଆମ ପାଖରେ ଗୋଟେ ବାଲାନ୍ସ ଟିମ୍ ଅଛି, ସନ୍ତୁଳିତ ଟିମ୍ ଅଛି ଏବଂ ସବୁ କୌଣସିଥିରେ ଅଭାବ ମଧ୍ୟ ଆମର ନାହିଁ, କିନ୍ତୁ ଖେଳିବାର ଆବଶ୍ୟକତା ରହିଛି। ଆଉ ଆଜିର ମ୍ୟାଚ୍ କୋଉଟା କୋଉଠି ଇଏ ସ୍ଥିର କରିବ ଯେ ଚାମ୍ପିୟନ୍ସ ଟ୍ରଫିରେ କିଏ ଖେଳୁଛନ୍ତି ଆଗାମୀ ସମୟରେ ଏବଂ ତାକୁ ଦେଖିକି ମଧ୍ୟ ସ୍ଥିର କରାଯାଇପାରେ, ପ୍ଲେୟରଙ୍କର ଖେଳକୁ ଦେଖିକି ମଧ୍ୟ ଡିସିସନ ନିଆଯାଇପାରେ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି ଯଦି ଆଗାମୀ ସମୟରେ ଚାମ୍ପିୟନ୍ସ ଟ୍ରଫିକୁ ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏବଂ ଆମ ସହିତ ରହିଥିଲେ ଦୀପଙ୍କର ମହାନ୍ତି, କ୍ରିକେଟ ସମୀକ୍ଷକ।